ଯାତ୍ରା ଦିନ ଶୁଭ ମୁହୂର୍ତ୍ତ ହେବାକୁ ଯାଉଛି ଶିବାଜୀ ସରସ୍ୱତୀ ମ୍ୟୁଜିକ୍ର ନୂଆ ଭଜନ ତୁ ମୋ ଆଖିର ନୟନ ତାରା।
ଠାକୁର ଏଇ କଳି ଯୁଗରେ ମଉଡ଼ମଣି ତୁ ସାରା ଜଗତରେ, 4 କୋଟି ଓଡ଼ିଆଙ୍କ ଆଶୁ ଭାବନାରେ।
ଏହି ଅବସରରେ ବାସୁଦେବପୁର ଅଞ୍ଚଳର କଳାକାରମାନଙ୍କୁ ନେଇ ସ୍ଥାନୀୟ ଗୁଡ଼ ବଳଦେବ ଜୀଉ ମନ୍ଦିରଠାରେ ସୁଟିଂ ହୋଇଯାଇଅଛି। ନିର୍ଦ୍ଦେଶ ଶିବାଜୀ ଦାସଙ୍କ ଏହି ଭଜନରେ ଶ୍ରୀ ଚରଣ କଣ୍ଠଦାନ କରିଥିବା ବେଳେ ପିଣ୍ଟୁ ଦାସ ମ୍ୟୁଜିକ୍ ଦେଇଛନ୍ତି ଏବଂ ଲିରିକ୍ସ ଲେଖିଛନ୍ତି ମାୟାଧର ସାହୁ। ଅଭିନୟରେ କୁନି କଳାକାର କୃଷ୍ଣା ମହାକୁଡ଼ ମୁଖ୍ୟ ଭୂମିକାରେ ଥିବାବେଳେ ରାଜେଶ ସାହୁ, ତୃପ୍ତି ପାଣିଗ୍ରାହୀଙ୍କ ସହ ଅନ୍ୟ କଳାକାରମାନେ ଅଭିନୟ କରିଛନ୍ତି।
ମୋ ନାଁ କ୍ରିଷ୍ଣା ମହାକୁର। ମୁଁ ବାସୁଦେବପୁର ବ୍ଲକର ରହେ। ମୁଁ ଏଇ ଗୀତରେ ମେନ୍ କ୍ୟାରେକ୍ଟର ଅଛି। ଆଉ ଏଇ ଗୀତରେ ମୋ ଡିରେକ୍ସନ୍ ଦେଇଛନ୍ତି ଶିବାଜୀ ଦାସ। ଆଉ ମୁଁ ମୋ ଘର ମୁଁ ଯେଉଁ ଏକୁ କରିଛି, ମୋ ଘର ଲୋକ ମୋତେ ମନା କରୁଛନ୍ତି, କିନ୍ତୁ ମୁଁ ଠାକୁରଙ୍କ ପାଖକୁ ଯାଉଛି। ଆଉ ମୁଁ ଠାକୁରଙ୍କ ଗୀତଟା ବହୁତ ବଢ଼ିଆ ହେଇଛି।
ବାହୁଡ଼ା ଅବସରରେ ଏହି ଭଜନଟି ମୁକ୍ତିଲାଭ କରିବାକୁ ଯାଉଛି। ଏହା ଦର୍ଶକମାନଙ୍କର ବହୁ ଆଦୃତ ହେବ ବୋଲି ନିର୍ଦ୍ଦେଶକ ଶିବାଜୀ ଦାସ କହିଛନ୍ତି।
ଆଜି ଗୋଟେ ବାହୁଡ଼ା ଯାତ୍ରା ପାଇଁ ଗୀତ ସୁଟିଂ ହେଉଛି, ଜଗନ୍ନାଥ ଭଜନ। ଗୀତର ନାଁ ଅଛି ତୁ ମୋ ଆଖିର ନୟନ ତାରା। ଗୀତଟା ଗାଇଛନ୍ତି ଶ୍ରୀଚରଣ ମହାନ୍ତି। ଗୁଡ଼ର ବଳଦେବ ମନ୍ଦିରରେ ଆମର ସୁଟିଂ ଚାଲିଛି। ଏଥିରେ ହିରୋ ଭାବେ, ଚାଇଲ୍ଡ ଆର୍ଟିଷ୍ଟ ଭାବେ ଆମେ ନେଇଛୁ କ୍ରିଷ୍ଣା ମହାକୁଡ଼, ଆଉ ଆମର ଲିଡ୍ କ୍ୟାରେକ୍ଟର ଅଛନ୍ତି ରାଜେଶ କୁମାର ସାହୁ, ତୃପ୍ତି ପାଣିଗ୍ରାହୀ। ଗୀତଟା ବାହୁଡ଼ାକୁ ରିଲିଜ୍ ହେବ। ଆଉ ଏଥିରେ ମ୍ୟୁଜିକ୍ ଦେଇଛନ୍ତି ପିଣ୍ଟୁ ଦାସ, ଲିରିକ୍ସ ମାୟାଧର ସାହୁ। PM studio କଟକରେ ରେକର୍ଡ଼ିଂ ହେଇଥିଲା। ଶିବାଜୀ ସରସ୍ୱତୀ ମ୍ୟୁଜିକ୍ରେ ଏ ଗୀତଟି ମୁକ୍ତିଲାଭ କରିବାକୁ ଯାଉଛି।
ଆଜି ଯେହେତୁ ଏଇଟା ଏବେ ସିଜିନ୍ ଚାଲିଛି, ରଥ ବାହୁଡ଼ା ନେଇକି ଚାଲିଛି, ଆଉ ଏଇଖିଣା ଜଗନ୍ନାଥଙ୍କର ଯେହେତୁ ପ୍ରାଦୁର୍ଭାବ ବହୁତ ଅଛି, ତ ତାରି ଉପରେ ଶିବାଜୀ ସରସ୍ୱତୀ ମ୍ୟୁଜିକ୍ ଚ୍ୟାନେଲ୍ ଗୋଟେ ଭଲ ପ୍ରେଜେଣ୍ଟ ଦେଉଛି, ଯେଉଁଟାକି ତୁମ ଆଖିର ନୟନ ତାରା। ତ ସେଟାକୁ ଗାଇଛନ୍ତି ଶ୍ରୀଚରଣ ମହାନ୍ତି, ଆଉ ବହୁତ ହି ଭଲ ଚାଲିଛି, କମ୍ପୋଜିସନ୍ ଭଲ ଚାଲିଛି, ଆଉ ଡ୍ୟାନ୍ସ ଓଡ଼ିଶୀ ଉପରେ ଭଲ ଚାଲିଛି। ତୃପ୍ତିର ମୋର ନେଇକି ଭଲ ଚାଲେଇଛୁ, ଆଉ ଆଶା କରୁଛୁ ଜଗନ୍ନାଥଙ୍କ ଉପରେ ଏତିକି ଆମର ମିନତି ଯେ କି ଆମ ଉପରେ ଏତିକି ଦୟା କରିଥାନ୍ତୁ ଆଉ ବହୁତ ଆମ ଚ୍ୟାନେଲକୁ ବହୁତ କିଛି ଆଗକୁ ନିଅନ୍ତୁ।
ହଁ, ଏମିତି ବହୁତ ଫିଲ୍ମ ସୁଟିଂ ହେଉଛି ଏଇ ଜାଗାରେ ଆସିକି। ଏହାର ପରିବେଶ ବହୁତ ନିଆରା। ଏଠି ଯେଉଁମାନେ ଆସିକି ଏଇ ଫିଲ୍ମ ଆଉ ଏଇ ଯେଉଁ ନୃତ୍ୟ ଆଉ ଏ ସଙ୍ଗୀତ ପରିବେଷଣ ମାନେ ଶିଖୁଛନ୍ତି, ତାର ଇଏ ମାନେ ଫଟୋ ଉଠାଉଛନ୍ତି ଆଉ ବହୁତ ଆଦୃତ ହେଉଛି। ଏଇ ଅଞ୍ଚଳର ଆର୍ତୁଙ୍ଗ ଗ୍ରାମ ପଞ୍ଚାୟତର ପିଲାମାନେ ଆସିକି ଏଇ ଯେଉଁ ସିରିଏଲଟି ସୁଟିଂ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ।